ଶୁଭ ସକାଳ। ଈଶୁବିଦ୍ୟା କାର୍ଯ୍ୟକ୍ରମକୁ ପିଲାମାନେ ତୁମକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ଭୂଗୋଳ ବହିର ଶକ୍ତି ସମ୍ବଳ ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, କହିଲ, ତୁମେମାନେ ଘରେ ଲାଇଟ୍ ଜାଳୁଛ, ଫ୍ୟାନ୍ ଜାଳୁଛ, ରାସ୍ତାରେ ଗାଡ଼ି ମଟର ଚାଲୁଛି, ଏଗୁଡ଼ିକ କାହା ଦ୍ୱାରା ହେଉଛି? ଏଗୁଡ଼ିକ ସବୁ ଶକ୍ତି ଦ୍ୱାରା ହେଉଛି। ତାହେଲେ ଶକ୍ତି ଦ୍ୱାରା ଆମର ପ୍ରତ୍ୟେକ କାର୍ଯ୍ୟ ହୁଏ। ଏଇ ଶକ୍ତି ପୁଣି କ'ଣ କ'ଣ ଅଛି? ସୌର ଶକ୍ତି, ପବନ ଶକ୍ତି, ବିଜୁଳି ଶକ୍ତି, ଏଇଗୁଡ଼ିକ ହେଉଛି ଆମର ଶକ୍ତି ସମ୍ବଳ। ଶକ୍ତି ସମ୍ବଳର ଶ୍ରେଣୀ ବିଭାଗ। ଶକ୍ତି ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଲା ପାରମ୍ପରିକ ଶକ୍ତି, ଆଉ ଗୋଟେ ହେଲା ଅଣପାରମ୍ପରିକ ଶକ୍ତି। ଗୋଟେ ହେଲା ପାରମ୍ପରିକ ଶକ୍ତି, ଆଉ ଗୋଟେ ହେଲା ଅଣପାରମ୍ପରିକ ଶକ୍ତି। ଆଚ୍ଛା, ପାରମ୍ପରିକ ଶକ୍ତି କେଉଁ ଗୁଡ଼ାକ ନା ଜାଳେଣୀ କାଠ, କୋଇଲା, ତାପରେ ଗୋବର ଘଷି, ଏଇଗୁଡ଼ିକ ହେଉଛି ସବୁ ଆମର ପାରମ୍ପରିକ। ଆଉ ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଏଇଗୁଡ଼ିକ ହେଉଛି ପାରମ୍ପରିକ ସମ୍ବଳ। ତାପରେ ଆଉ କ'ଣ? ପାରମ୍ପରିକ ଶକ୍ତି ପରେ ଅଣପାରମ୍ପରିକ ଶକ୍ତି। ଅଣପାରମ୍ପରିକ ଶକ୍ତି କେଉଁଗୁଡ଼ିକ ନା ଜାଳେଣୀ ଯେଉଁ ସୂର୍ଯ୍ୟ କିରଣ। ଅଣପାରମ୍ପରିକ ଶକ୍ତି ହେଲା ସୂର୍ଯ୍ୟ କିରଣ, ପବନ, ଜୁଆର, ଆଉ ହେଲା ପରମାଣୁ ଶକ୍ତି। ଏଗୁଡ଼ିକ ହେଲା ଅଣପାରମ୍ପରିକ ଶକ୍ତି। ତାହେଲେ ତୁମେମାନେ ଜାଣିଲ ଯେ ପରମାଣୁ ଶକ୍ତି କେଉଁଟା, ପାରମ୍ପରିକ ଶକ୍ତି କେଉଁଟା ଆଉ ଅଣପାରମ୍ପରିକ ଶକ୍ତି କେଉଁଟା। ଏଇ ଯେଉଁ ପାରମ୍ପରିକ ଶକ୍ତି, ଏ ପାରମ୍ପରିକ ଶକ୍ତି ଭିତରେ ଆମେ ପଢ଼ିବା କେଉଁଟା ନା କୋଇଲା। କୋଇଲା ହେଉଛି ଗୋଟେ ପାରମ୍ପରିକ ଶକ୍ତି। ପାରମ୍ପରିକ ଶକ୍ତି ହେଲା କୋଇଲା। ଆଚ୍ଛା, କୋଇଲା ହେଉଛି ଏକ ପାରମ୍ପରିକ ଶକ୍ତି ସମ୍ବଳ ଭାବରେ ଆମକୁ ଦେଶରେ ଏଇଟା ଆମେ କ'ଣ କରୁଛେ? ଅତ୍ୟାବଶ୍ୟକ ଶକ୍ତି ଚାହିଦାର ମୁଖ୍ୟ ଅଂଶ ଭାବରେ ଆମେ କୋଇଲାକୁ ବ୍ୟବହାର କରୁଛେ। ବିଦ୍ୟୁତ ଶକ୍ତି ଉତ୍ପାଦନ ଆଉ ଶିଳ୍ପାନୁଷ୍ଠାନ ସ୍ଥାପନ ଏବଂ ଘରୋଇ ଆବଶ୍ୟକତା ପୂରଣ କରିବାରେ କୋଇଲାର ଆବଶ୍ୟକତା ପଡ଼ୁଛି। ଆଚ୍ଛା ପିଲେ, କୋଇଲା କେମିତି ତିଆରି ହେଉଛି? ତୁମେ ଜାଣିଥିବ, ଉଦ୍ଭିଦ ଗୁଡ଼ିକ ନିୟୁତ ନିୟୁତ ବର୍ଷ ଧରି ମାଟି ତଳେ ଚାପି ହୋଇ ତା ଦେହରେ କ'ଣ ହୁଏ ନା ସଙ୍କୁଚିତ ହୋଇଯାଏ, ଆଉ ସେଠାରେ ବାୟୁର ଅନୁପସ୍ଥିତି ଘଟି ବିଘଟନ କ୍ରିୟାରେ ସେଇଟା କ'ଣ ହେଉଛି ନା କୋଇଲାରେ ପରିଣତ ହେଉଛି। ତାହେଲେ ଉଦ୍ଭିଦ ଗୁଡ଼ିକ ନିୟୁତ ନିୟୁତ ବର୍ଷ ଧରି ମାଟି ତଳେ ଚାପି ହୋଇ ସଙ୍କୁଚିତ ହୋଇ ତା ଦେହରେ କ'ଣ ହୁଏ? ବାୟୁ ସଞ୍ଚାଳନ ହୁଏ ନାହିଁ, ଆଉ ସେ ସଙ୍କୁଚିତ ହୋଇକି କ'ଣ ହେଇଯାଏ ନା ବାୟୁର ଅନୁପସ୍ଥିତିରେ ସେଇଟା କୋଇଲାରେ ପରିଣତ ହୁଏ। ତାହେଲେ ଏଇ କୋଇଲାକୁ ଆମେ ଆଉ କ'ଣ କହୁଛେ ନା ଜୀବାଶ୍ମ ଇନ୍ଧନ। କୋଇଲାକୁ କ'ଣ କୁହାଯାଏ ନା ଜୀବାଶ୍ମ ଇନ୍ଧନ। କୋଇଲାକୁ ଆମେ କହୁଛେ ଜୀବାଶ୍ମ ଇନ୍ଧନ। ଆଚ୍ଛା, ଏ କୋଇଲାକୁ କେତେ ଭାଗରେ ବିଭକ୍ତ କରାହେଇଛି ନା ଚାରି ଭାଗରେ। କ'ଣ କ'ଣ? ଆନ୍ଥ୍ରାସାଇଟ୍, ବିଟୁମିନ୍ସ, ଆନ୍ଥ୍ରାସାଇଟ୍, ଆଉ ଗୋଟେ ହେଲା ବିଟୁମିନ୍ସ, ଆଉ ଗୋଟେ ହେଲା ଲିଗ୍ନାଇଟ୍, ଆଉ ହେଲା ପିଟ୍।
ଆଚ୍ଛା, ଏ ଆନ୍ଥ୍ରାସାଇଟ୍ସ କୋଇଲା ଯେଉଁ, ଇଏ ହେଉଛି ସର୍ବୋତ୍କୃଷ୍ଟ ଆଉ କଠିନ କୋଇଲା। ଏଇଟା ସବୁଠୁ ଭଲ କୋଇଲା ଅଟେ। ଏଇ କୋଇଲାରେ 90ରୁ 95 ଶତକଡ଼ା, 90ରୁ 95 ଶତକଡ଼ା ତା ଦେହରେ କ'ଣ ଥାଏ ନା ଅଙ୍ଗାରକ ଥାଏ। ଆଉ ଏଇ ଯେଉଁ ଆନ୍ଥ୍ରାସାଇଟ୍ କୋଇଲା, ଏ ଅଧିକ ତାପ ପ୍ରଦାନ କରେ ଆଉ ତା'ର ରଙ୍ଗ ହେଉଛି ଚିକଣ ଆଉ ଗାଢ଼ ରଙ୍ଗ। ତାପରେ ଆସିଲା ବିଟୁମିନ୍ସ। ଏଇ ବିଟୁମିନ୍ସ କୋଇଲା ଏଇଟା ଘରୋଇ ଇନ୍ଧନ, ଇଟା ତିଆରି କାରଖାନା ଆଉ ଲୌହ ଇସ୍ପାତ ଶିଳ୍ପ କ୍ଷେତ୍ରରେ ବ୍ୟବହାର କରାଯାଏ। ଆଉ ତାକୁ ବ୍ଲାଷ୍ଟ ଫର୍ନେସ୍ରେ ଲୁହା ତରଳେଇବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ଏଇ ବିଟୁମିନ୍ସ କୋଇଲାରେ ଶତକଡ଼ା 60ରୁ 80, ଶତକଡ଼ା 60ରୁ 80 ଭାଗ କ'ଣ ଥାଏ ନା ଅଙ୍ଗାରକ ଥାଏ। ଆଉ ତାପରେ ଆସିଲା ଲିଗ୍ନାଇଟ୍। ଲିଗ୍ନାଇଟ୍ କୋଇଲା, ଏହା ହେଉଛି ଏକ ନିମ୍ନମାନର ବାଦାମୀ ରଙ୍ଗର କୋଇଲା ଅଟେ। ଆଉ ଏହା କୋମଳ, ଜଳୀୟ ବାଷ୍ପ ଆ ଦେହରେ ଅଧିକ ଥାଏ। ଆଉ ଏଇ କୋଇଲା ଶତକଡ଼ା 60% ଅଙ୍ଗାରକ ତା ଦେହରେ ରହିଥାଏ। ତା ଦେହରେ ଶତକଡ଼ା 60 ଭାଗ ଅଙ୍ଗାରକ ରହିଥାଏ। ଆଉ ଏଇଟା ବିଦ୍ୟୁତ ଶକ୍ତି ଉତ୍ପାଦନରେ ମଧ୍ୟ ଯେଉଁ ବ୍ୟବହୃତ ହୋଇଥାଏ। ତାପରେ ଆସିଲା ପିଟ୍। ପିଟ୍ କୋଇଲା ହେଉଛି ଏକ ନିମ୍ନମାନର କୋଇଲା ଅଟେ। ଏ କୋଇଲାରେ ଜଳୀୟ ଅଂଶ ଅଧିକ ଥାଏ, ଏଥିରେ ତାପ ନଥାଏ। ଜଳୀୟ ଅଂଶ ଅଧିକ ଥିବାରୁ ତା ଦେହରେ ଧୂଆଁ ସୃଷ୍ଟି ହୋଇଥାଏ। ଆଉ ଜଳିଲା ବେଳେ ଏଇଟା ଧୂଆଁ ହେବାରୁ ଆଉ ଏଥିରେ କ'ଣ ହୁଏ ନା ଶତକଡ଼ା 50 ଭାଗରୁ କମ୍, ଶତକଡ଼ା 50 ଭାଗରୁ କମ୍ ଅଙ୍ଗାରକ ଥାଏ। ତେଣୁ ଜଳୀୟ ଅଂଶ ଥିବାରୁ ଏଇଟା ଜଳିଲା ବେଳେ ଧୂଆଁ ବାହାରିଥାଏ। ତେଣୁ ସବୁଠାରୁ ଉତ୍କୃଷ୍ଟତମ କୋଇଲା ହେଲା ଆନ୍ଥ୍ରାସାଇଟ୍ସ, ଏଇଟା ହେଲା ଉତ୍କୃଷ୍ଟତମ କୋଇଲା। ଆଉ ପିଟ୍ ହେଲା ସବୁଠାରୁ ନିକୃଷ୍ଟତମ କୋଇଲା। ତାହେଲେ ତୁମେ ଜାଣିଲ ଆନ୍ଥ୍ରାସାଇଟ୍ସ, ବିଟୁମିନ୍ସ, ଲିଗ୍ନାଇଟ୍ ଆଉ ପିଟ୍, ଏହିପରି ଆମର ଚାରି ପ୍ରକାର କୋଇଲା ଅଛି। ତାପରେ ହେଲା କୋଇଲାର ବ୍ୟବହାର। କୋଇଲାର ବ୍ୟବହାର, କୋଇଲାକୁ ଆମେ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରୁଛେ? କୋଇଲା ଆମର ପ୍ରତ୍ୟେକ କାମରେ ଲାଗୁଛି। ଆମ ଦେଶରେ କୋଇଲାର ସ୍ଥାନ ହେଉଛି ସର୍ବାଗ୍ରେ ରହୁଛି। ଶିଳ୍ପ କ୍ଷେତ୍ରରେ ତାକୁ କଞ୍ଚାମାଲ ରୂପେ ବ୍ୟବହାର କରୁଛେ। କେଉଁଥିରେ ବ୍ୟବହାର କରୁଛେ ନା କଞ୍ଚାମାଲ ରୂପେ ତାକୁ ଶିଳ୍ପ କ୍ଷେତ୍ରରେ ବ୍ୟବହାର କରାଯାଏ। ଆଉ କ'ଣ କରାଯାଏ ନା ରାସାୟନିକ ସାର ପଦାର୍ଥ, ରାସାୟନିକ ପଦାର୍ଥ ଆଉ ରଙ୍ଗ, ସାର, ସିନ୍ଥେଟିକ୍ସ, ରାସାୟନିକ ପଦାର୍ଥ ଆଉ ରଙ୍ଗ, ସାର, ସିନ୍ଥେଟିକ୍ସ ଆଉ ବିସ୍ଫୋରକ ତିଆରିରେ ମଧ୍ୟ ତାକୁ କ'ଣ କରାଯାଏ ନା ବ୍ୟବହାର କରାଯାଇଥାଏ। ଆଉ କ'ଣ ହୁଏ ନା ଆକୁ ଉପ ଉତ୍ପାଦ ଭାବେ ଏଥିରୁ ଆଲକାତରା, ସଲଫର, ଉପ ଉତ୍ପାଦ ଭାବରେ ତା ଦେହରେ କ'ଣ କ'ଣ ବାହାରେ ନା ଆଲକାତରା, ସଲଫର, ଆଉ କ'ଣ ବାହାରିଥାଏ? ବେଞ୍ଜିନ୍ ଆଉ ଆମୋନିଆ ବାଷ୍ପ। ତା ଦେହରୁ ବେଞ୍ଜିନ୍ ଆଉ ଆମୋନିଆ ବାଷ୍ପ ବାହାରିଥାଏ। ତାହେଲେ ଉପ ଉତ୍ପାଦ ଭାବେ ଏଥିରୁ କ'ଣ କ'ଣ ବାହାରେ ନା ଆଲକାତରା, ସଲଫର, ବେଞ୍ଜିନ୍ ଆଉ ଆମୋନିଆ ବାଷ୍ପ ଆଉ ନାଫ୍ତା। ଆଉ କ'ଣ ବାହାରିଥାଏ ତା ଦେହରୁ ନା ନାଫ୍ତା। ତାହେଲେ ତୁମେ ଜାଣିଲ ତାକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଉଛି କୋଇଲାକୁ।
ଏହା ଏକ ରାସାୟନିକ, ତା ଦେହରୁ ରାସାୟନିକ ପଦାର୍ଥ, ରଙ୍ଗ, ସାର, ସିନ୍ଥେଟିକ୍ସ, ବିସ୍ଫୋରକ ଏଗୁଡ଼ିକ ତିଆରି ବେଳେ ବ୍ୟବହାର ହେଇଥାଏ। ଆଉ ତାକୁ ତା ଦେହରୁ ଆଲକାତ୍ରା, ସଲଫର, ବେଞ୍ଜିନ୍, ଆମୋନିଆ ବାଷ୍ପ ଆଉ ନାପ୍ତା ଏଗୁଡ଼ିକ ମଧ୍ୟ ମିଳିଥାଏ। ୟା ଦେହରୁ ବିଭିନ୍ନ ପ୍ରକାର ଜିନିଷ ମିଳୁଥିବାରୁ ତାକୁ କ'ଣ କରାଯାଏ ନା କୃଷ୍ଣ ହୀରକ ବୋଲି କୁହାଯାଏ। କୋଇଲାରୁ ଆମେ ବିଭିନ୍ନ ପ୍ରକାର ଜିନିଷ ପାଉଥିବାରୁ ତାକୁ କୃଷ୍ଣ ହୀରକ ବୋଲି ମଧ୍ୟ କୁହାଯାଏ। ଆଚ୍ଛା, ତାହେଲେ ତୁମେ ଜାଣିଲ କୋଇଲାର ବ୍ୟବହାର। ତାହେଲେ ଏଇ କୋଇଲା ମୁଖ୍ୟ, ଭାରତର ମୁଖ୍ୟ କୋଇଲା ଖଣି କେଉଁ କେଉଁଠାରେ ଅଛି? ତାହେଲେ ଭାରତର ମୁଖ୍ୟ କୋଇଲା ଖଣି ଝାଡ଼ଖଣ୍ଡ, ଝାଡ଼ଖଣ୍ଡର ବୋକାରୋ, ଝରିଆ, ଗିରିଡିହ, ପଶ୍ଚିମବଙ୍ଗର ସେହିପରି ରାଣୀଗଞ୍ଜ, ଆଉ ଛତିଶଗଡ଼ର କୋରବା, ମଧ୍ୟପ୍ରଦେଶର ସିଂଗ୍ରୌଲି ଏବଂ ଓଡ଼ିଶାର ତାଳଚେର, ରାମପୁର ଓ ଇବ୍ ଉପତ୍ୟକା, ଏହି ସ୍ଥାନମାନଙ୍କରେ ଆମର ଭାରତର ମୁଖ୍ୟ କୋଇଲା ଖଣି ଅଛି। ତାହେଲେ ପିଲାମାନେ, ତୁମେ କୋଇଲା, କୋଇଲାର ବ୍ୟବହାର, କୋଇଲା କେତେ ପ୍ରକାର ଆଉ ଭାରତର ମୁଖ୍ୟ କୋଇଲା ଖଣି କେଉଁ କେଉଁଠାରେ ଅଛି, ଏହି ବିଷୟରେ ଜାଣିଲ। ଆମେ ପରବର୍ତ୍ତୀ ଶ୍ରେଣୀରେ ଅନ୍ୟ ବିଷୟରେ ପୁଣି ପଢ଼ିବା। ଧନ୍ୟବାଦ।